ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଶିଖିବା ପମ୍ପଲେଟ୍ ମାଛ ପତ୍ରପୋଡ଼ା। ମୁଁ ଏଠି ପମ୍ପଲେଟ୍ ମାଛରେ ଲୁଣ ଆଡ଼୍ କରିନେଲି ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ରସୁଣ, ଅଦା, ରସୁଣ, ଜିରା, ସୋରିଷକୁ ପେଷ୍ଟ କରିନେଇକି ଗୋଟେ ପେଷ୍ଟ ବନେଇଥିଲି, ତାକୁ ଗୋଟେ ଚାମଚ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ଚାମଚ, ଆଉ ଏଠି ଗୋଟେ ଫାଳ ଲେମ୍ବୁର ରସ କୁ ଆମେ ଚିପୁଡ଼ି ଦେବା ତା ଉପରେ। ଏବେ ୟାକୁ ଭଲସେ ଗୋଳେଇକି ମ୍ୟାରିନେସନ୍ ପାଇଁ ରଖିନେବା ଫ୍ରିଜରେ। ଅଧା ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଦେଖନ୍ତୁ, ଏଇଭଳି ଭାବେ ଭଲସେ ଗୋଳେଇ ନେବା। ଆଉ ମାଛ ଗୁଡ଼ିକ ଏମିତି ମୁଁ ମଝିରେ ମଝିରେ ଗୋଟେ କଟ୍ ଲଗେଇ ନେଇଛି, ତାକି ମସଲା ସବୁ ତା ଭିତରେ ଭଲସେ ପଶିଯିବ। ଦେଖନ୍ତୁ, ଅଧା ଘଣ୍ଟା ପରେ ମୁଁ ସେଇଥିରୁ ଦୁଇଟି ମାଛ ଆଣିଛି ପତ୍ରପୋଡ଼ା କରିବା ପାଇଁ। ପମ୍ପଲେଟ୍ ମାଛ ଦୁଇଟିକୁ ଆଣିକି ତା ଦେହରେ ପୁଣି ରସୁଣ, ଲଙ୍କା, ଟମାଟୋ ଏସବୁକୁ ଦେଇଦେଇଛି। ଆଉ 2 ଚାମଚ ସୋରିଷ ତେଲ ଦେଇଦେଇକି ତାକୁ ଭଲସେ ଗୋଳେଇ ନେବା। ୟାକୁ ଆମେ ପୁଣି ଥରେ ଫ୍ରିଜରେ 15ରୁ 20 ମିନିଟ୍ ପାଇଁ ସେଟ୍ ହେବା ପାଇଁ ରଖିନେବା। ଦେଖନ୍ତୁ, ଏଠି 20 ମିନିଟ୍ ପରେ ମୁଁ ଗୋଟିଏ କଦଳୀ ପତ୍ରକୁ ଏମିତି ନେଇଛି। ତାକୁ ନିଆଁ ଦେହରେ ଦେଖେଇଦେଲେ ସେ ଆଉ ପତ୍ରଟି ଫାଟିବନି। ଏବେ ଆମେ ପତ୍ର ଉପରେ ମାଛକୁ ରଖିନେବା। ଦେଖନ୍ତୁ, ଏଇଭଳି ଭାବେ ମାଛ ଗୁଡ଼ିକୁ ଆମେ ରଖିନେବା। ଆପଣ ଏଥିରେ ରସୁଣର ଗୋଟା ରସୁଣ ଆଉ ଟିକେ ଛେଚିକି ରସୁଣ ଅଧିକ ନେଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ଗୋଟିଏ ସୂତା ସାହାଯ୍ୟରେ ପତ୍ରଟିକୁ ଭଲସେ ଗୁଡ଼େଇ ନେବି। ଏଇଭଳି ଭାବେ ଭଲସେ ଗୋଡ଼େଇ ଦେବେ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିନେଇଛି। ଗ୍ୟାସ୍ ଫ୍ଲେମ୍କୁ ଆମକୁ ପୁରା ଲୋ ଫ୍ଲେମ୍ରେ ରଖିବାର ଅଛି। ଏଠି ମୁଁ ତାୱା ଉପରେ ରଖିନେଇଛି। ଏବେ ଲୋ ଫ୍ଲେମ୍ କରିକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ମଝିରେ ଆମେ ଖୋଲିକି ତାକୁ ଲେଉଟେଇ ଦେବା ଆରପଟକୁ। ଦେଖନ୍ତୁ, ଏଇଭଳି ଭାବେ ଆମେ ତାକୁ ଓଲଟେଇ ଦେବା। ପୁଣି ତାକୁ ଆମେ ଲିଡ୍ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଲେଉଟେଇ ଲେଉଟେଇକି ଭଲସେ ଲାଲ ହେଇକି ଭାଜି ସାରିଲିଣି। ଆମର ପତ୍ରପୋଡ଼ାଟି ଭଲସେ ପୋଡ଼ି ସାରିଲାଣି। ଦେଖନ୍ତୁ, ଏଠି ମୁଁ ଖୋଲିକି ଦେଖାଉଛି, ପତ୍ରପୋଡ଼ାଟି ଆମର ଭଲସେ ହେଇଗଲାଣି। ଏଇ ପମ୍ପଲେଟ୍ ମାଛ ପତ୍ରପୋଡ଼ାଟି ପଖାଳ ହଉ କି ଗରମ ହଉ, ସବୁଥିରେ ଭଲ ଲାଗିବ।
ପଖାଳ ସହିତ ତ ୟାର ମଜା ଆହୁରି ଅଧିକ ଆସିବ। ଦେଖନ୍ତୁ, ଏତେ ବଢ଼ିଆ ସେ ତା ସିଝି ଯାଇଛି ସବୁ। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହ।